କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ମହକୁମା ଅନ୍ତର୍ଗତ କାମଠଣା ପଞ୍ଚାୟତର ବରଭଟା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏହି ଗ୍ରାମର ଲୋକଙ୍କ ପାଇଁ ହାତ ଗଣତି କେତୋଟି ନଳକୂପ ସମସ୍ତଙ୍କ ସେବାରେ ଲାଗି ପାରୁନଥିବା ଯୋଗୁଁ ଅନେକ ଲୋକ, ଏପରିକି 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ ବୃଦ୍ଧା ଗ୍ରାମଠାରୁ 5 କିଲୋମିଟର ଦୂରରେ ଥିବା ଜୋର ଉପରେ ନିର୍ଭର କରୁଛନ୍ତି। ତେଣୁ ଏହି ସବୁ ସମସ୍ୟାର ସମାଧାନ ନିମନ୍ତେ ଗ୍ରାମଠାରେ ବସୁନ୍ଧରା ଯୋଜନାରେ ଏକ ପାନୀୟ ଜଳ ପ୍ରକଳ୍ପ 4 ବର୍ଷ ପୂର୍ବେ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା ବୋଲି ଜଣାଯାଇଛି। ହେଲେ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ଯୋଗୁଁ ଗ୍ରାମବାସୀ ପିଇବା ପାଣି ପାଇପାରୁନାହାନ୍ତି।
ଆମେ କିଛି ସୁବିଧା ନାଇଁ ପାଇବା।
କେବଠୁ ଏଇଟା ନେଇ ପାଇପାରିବେ?
ଏଇଟା 3 ବର୍ଷ ହେଲାନେ ଟାକି ହେଇକରି ଆମର କିଛି ପାଇପ୍ ବି ନାଇଁ ତୁପା ଯିବା, ଘର ମାନକେ ପଏଣ୍ଟ ବି ନାଇଁ ଦେବା, ପାଣି ମିଲି ନାହିଁ। ଆରୁ ଇ ପାଣି ଲାଗି ଆମେ ହଇରାଣ ବି ହଉଛୁ। ଆର୍ କାଁ କରବ, ସେ ଦୁରିଆକେ ବି ଯାଇକରି ପାଣି ଅନା ହଉଛି।
ପାନ୍ କାଜି ତ ଅସୁବିଧା ହଉଛୁ ଆରୁ।
କେନ୍ତା ସେ କରୁଛ?
ଏ ଜୋରକେ ଯାଉଛୁ କିଲୋମିଟର। ମୁଇଁ ବୁଢ଼ା ବୁଢ଼ୀ ଲୋକ ପାନ୍ ଆନି ନାଇଁ ପାରୁଛେ, କେଡ଼େ ଧର ସକଲେ ଆନୁଛେ, ମୋର ହାତ ଗୋଡ଼ ଦୁଖି ଯାଉଛେ।
ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ 20 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟାଙ୍କି ସହ ଗ୍ରାମର କେତେକ ଘରେ ପାଇପଲାଇନ୍ ସଂଯୋଗ କରାଯାଇଛି। ହେଲେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ନିର୍ଦ୍ଦିଷ୍ଟ ଅବଧି ଶେଷ ହୋଇଥିଲେ ବି ସମ୍ପୂର୍ଣ୍ଣ ହୋଇପାରି ନାହିଁ।
ଆମକେ ପାଣି ଅସୁବିଧା ହଉଛେ।
ତ ଟାଙ୍କି ଗୋଟେ ଅଛି ଯେ କେନ୍ତା ପାଣି?
ଟାଙ୍କି ଥିଲେ, ଟାଙ୍କି ଠିଆ ଉଠିଲେ ଆଇବାକେ ପାଣି ସୁବିଧା କଲେ ତ ଆଇବା।
3 ବର୍ଷ ହେବା ପାଣି ନାଇଁ ପିଇବା?
ନାଇଁ।
କେନ୍ତା ସେ କରୁଛ ପାଣି?
ଏକା ଦଉଛୁ ସେଠି ହଲ୍ ବୁଲ ପୁଚେ ମାନେ ଗାଧୁଛେ, ହଲ୍ ବୁଲ ଗାଧୁଛେ, ସେ ଗୁଲା ପାନକେ ଗାଦି ପାଦି କରି ଏକା ଆଉଛୁ।
ଆମକୁ ପାଣି ବେଶୀ ଅସୁବିଧା ହଉଛି। ଆଚ୍ଛା, ଦେଇକରି ଆଜ୍ଞା ଆମେ ସେନେ ପାଣି ଖାଉଛୁ, ସେନେ ଗାଧୁଛୁ, ସେନେ କପଡ଼ା ଲତା କାଚୁଛୁ।
ତେଣୁ ଅଞ୍ଚଳର ଲୋକେ ପାନୀୟ ଜଳ ବଞ୍ଚିତ ହୋଇ ସରପଞ୍ଚଙ୍କଠାରେ ଅନେକ ଥର ଅଭିଯୋଗ କରିଥିଲେ ବି ସେ ନୀରବ ରହିଥିବା ନେଇ ଅଭିଯୋଗ ହୋଇଛି।
ସମସ୍ୟା ମାନେ ଆମର ତ ପୂର୍ବରୁ ଯାହା ନଳକୂପ ମାନେ ପଞ୍ଚାୟତ ସମିତି ତରଫରୁ ହେଉ କିମ୍ବା ଗ୍ରାମ ପଞ୍ଚାୟତ ତରଫରୁ ହେଉ, ଅନେକ ଜାଗାରେ ପୂର୍ବରୁ ବି ନଳକୂପ ଗୁଡ଼ାକ ଅଛି। କିନ୍ତୁ ଭାରତ ସରକାରଙ୍କର ଜଳ ଜୀବନ ମିଶନ ଯୋଜନାରେ ଯେଉଁ ପ୍ରକଳ୍ପ ନିର୍ମାଣ ହେବାର କଥା, ଦୀର୍ଘ 3 ବର୍ଷ ହେଲାଣି ସେ ପ୍ରକଳ୍ପଟା ସମ୍ପୂର୍ଣ୍ଣ ହୋଇପାରି ନାହିଁ, ଯାହାଫଳରେ ଲୋକ ହଇରାଣ ହରକତ ହେଉଛନ୍ତି। ଅନେକ ଥର ଗାଁ ଲୋକଙ୍କର କହିବା ହିସାବରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଲୁ, ସେମାନେ ବି କଣ୍ଟ୍ରାକ୍ଟରକୁ ଜଣାଉଛୁ କହୁଛନ୍ତି, କିନ୍ତୁ କାର୍ଯ୍ୟଟା ଶେଷ ହେଇପାରୁନାହିଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।